ଆପଣମାନେ ଆପଣମାନଙ୍କର ଉଦାରତା ଗୁଣରେ ଏ ଅନିଚ୍ଛାକୃତ ବିଳମ୍ବ ପାଇଁ କ୍ଷମା ଦେବେ। ଏ ଆଶା, ଏ ଅଭିପ୍ସା ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରୁ ରଖିବି। ପୁନରେ ମଞ୍ଚ ପ୍ରବେଶ କରିବା ପରେ ଜଗତଜନନୀ ପରମ ବୈଷ୍ଣବୀ ଅଭୟବର ପ୍ରଦାୟିନୀ ବାଗ୍ଦେବୀ ଜଗତଜନନୀ ମା ଶାରଦା, ସେଇ ଶାରଦା, ସେଇ ମଣିନାଗ, ସେଇ କାଳୀ, ସେଇ ପାର୍ବତୀ, ସେଇ ସରସ୍ୱତୀ, ସବୁ ସେଇ ଅଭୟ ବରପ୍ରଦାୟିନୀ ମା ଜଗତଜନୀଙ୍କ ପଦାରବିନ୍ଦ ତଳେ କେବଳ ମୁଁ ନୁହଁ, ଏ ରଣପୁର ମହାବିନାୟକ ପୂଜା କମିଟି ଏବଂ ଆପଣମାନେ ଆଜି ଏ ସଭାରେ ଯେତେ ଜ୍ଞାନୀ ଗୁଣୀ ପ୍ରବୃଦ୍ଧ ମାନେ ଅଛନ୍ତି ଏବଂ ରଣପୁରର ସମସ୍ତ ଅଧିବାସୀ ମାନଙ୍କ ତରଫରୁ ଏ ଜାତିର, ଏ ଦେଶର, ଏ ଦଶର ମଙ୍ଗଳ ପାଇଁ ଭକ୍ତିପୂତ କୁସୁମାଞ୍ଜଳି ଦେବା ପରେ ପର୍ଯ୍ୟାୟଭେଦରେ, ପର୍ଯ୍ୟାୟକ୍ରମରେ, କାରଣ ଆମେ ହଉଛେ ସାଂସ୍କୃତିକ ସେବକ, ଆମେ ସୀମିତ ସୀମା ଭିତରେ ଆମମାନଙ୍କର ଗତି ନୁହଁ। ପୁଅରେ ଜାତିର ମଙ୍ଗଳ ପାଇଁ, ଏ ରଣପୁର ଅଞ୍ଚଳର ମଙ୍ଗଳ ପାଇଁ ଏ ଗଣେଶ ପୂଜା କମିଟି ସଭାପତି, ସମ୍ପାଦକ ତଥା କୋଷାଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ଏ ରଣପୁର ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁ, ସର୍ବୋପରି ସମଗ୍ର ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଗାଇଛି ଗୋଟିଏ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ। ଆଜି ଅଧିବାସ ପାଲା ପରମ୍ପରାକୁ ଆମକୁ ଛାଡ଼ିବାକୁ ପଡ଼ିବ ନାହିଁ ତ? ଆମେ ନିଶ୍ଚିତ ଭାବରେ ପାରମ୍ପରିକତାକୁ ବଜାୟ ରଖି ଆମେ ଆଗକୁ ଗତିଶୀଳ ହବା। ନମସ୍କାରାତ୍ମକ ମଙ୍ଗଳାଚରଣର ଅବ୍ୟାହତି ପରେ ମୁଁ ଗାଇଛି ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କର ଶୁଭକାମନା କରି, ମଙ୍ଗଳ କାମନା କରି ଗୋଟିଏ ପଦ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ। ପୁଅରେ ଚାରି ଧାଡ଼ି ଶ୍ଲୋକ ଆପଣମାନେ ଶୁଣିଲେ, ଯଥାମତି ଯଥାଶକ୍ତି ଏ ଶ୍ଲୋକ ଚାରି ଧାଡ଼ିର ସମ୍ୟକ ଅର୍ଥ
ଦେବାକୁ ପଡ଼ିବ।
ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବି। ଯାହା ମୁଁ ଜାଣିଛି ଆପଣମାନଙ୍କ ପାଦ ଧୂଳିର କୈବଲ୍ୟରୁ, ସେଇ ଅର୍ଥାନୁସାରେ ଯେଉଁ ଦେବତା ବା ଯେଉଁ ଦେବୀ ଆପଣମାନଙ୍କ ହୃଦୟ ରାଜ୍ୟରେ ଉଦ୍ଭାସିତ ହେବେ
ଦର୍ଶନ ଦେବେ
ବା ଆପଣମାନଙ୍କର ମନଶ୍ଚକ୍ଷୁରେ ଦର୍ଶନ ଦେବେ, ସେଇ ପ୍ରଭୁ ଆଜି ସମସ୍ତଙ୍କୁ କରିବେ କଲ୍ୟାଣ। ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ ହୋ।
ସେ ଶ୍ରବଣ।
ଆଲୋଚନା ଚାରି ପଦ ମଙ୍ଗଳାଚ ରସଗ୍ରାହୀ ପଣ୍ଡିତେ ମୋ ଡେରିଥିବେ ଶ୍ରୁତି। ନ୍ୟାୟ ନିରାଜନା ପଥେ ପାଲାତାନ। ପାଗଲ, ଏତେ ହୁମୁ ହୁମୁ କାଇଁ ହଉଛୁ?
ମୋ ଆଞ୍ଚ ହିଟ୍ କରୁଛି।
କଣ କରୁଛୁ?
ଆଞ୍ଚ ହିଟ୍ କରୁଛି।
ମୋ ଆଞ୍ଚ?
ଆଜ୍ଞା।
ତୁ ହିଟ୍ କରୁଛୁ?
ହଁ।
ପାଗଲ।
ଆଜ୍ଞା।
220 କିଲୋମିଟର ବାଟ ଆଜ୍ଞା। ଦେହ ଭଲ ନାହିଁ, ମୁଁ ବସରେ ଆସିବା ମଣିଷ ଆଜ୍ଞା। ଓଡ଼ିଆରେ ଗୋଟା ରୂଢି ନାହିଁ, ଭାଲୁ ସାଙ୍ଗରେ କଲେ ଭାବ
କେବଳ ଆମ୍ପୁଡ଼ାଟି ଲାଭ।
କେବଳ ଆମ୍ପୁଡାଟି ଲାଭ। ଦଳିଏ ଭେଣ୍ଡିଆଙ୍କୁ ରଖିଲେ ତାଙ୍କ ମର୍ଜିରେ ନଗଲେ ହବ ନାହିଁ। ମୁଁ କହୁଛି ବସରେ ଯିବା, ଇଏ କହିଲେ ନା, ବାଇକରେ ଯିବା। 220 କିଲୋମିଟର ବାଇକରେ ଏ ତ ଆସିବା ପରେ ଆଜି ଗଣେଶ ଚତୁର୍ଥୀ, ମୁଠିଏ ଅରୁଆ ଖାଇଥିଲି, ଏପର୍ଯ୍ୟନ୍ତ ଚା ଟିକେ ବି ପିଇନି। ଏ ଟୋକେ, ଆଞ୍ଚ ତୁ ହିଟ୍ କରିବୁ?
ହଁ।
ଆରେ, ମୁଁ ତୋର ହିସାବରେ କଣ ହେବି?
ମଉସା।
ତୁ ମୋର ହିସାବରେ ଭଲ ଭଲ ଭଲ।
ପୁତୁରା।
ଇଏ କରୋନା ଦି ଚାରି ଥର କାହିଁକି ଆଉ କି?
ଡେଙ୍ଗୁ।
ମଉସା ଆଞ୍ଚ ଯଦି ପୁତୁରା ହିଟ୍ ନ କରିବ, ଆଉ ଏକ ରଣପୁର ଗାଁ ବାଲା କରିବେ?
ଏ ନା, ଅରୁଆ ହବ, ଅରୁଆ ହବ।
ପାଗଲ, ଆଉ ଘଡ଼ିଏ ଯାଉ।
ହଉ ହଉ।
ତୁ ମୋ ଆଞ୍ଚ ହିଟ୍ କରିବୁ କିଏ ରଣପୁର ମଞ୍ଚ କର୍ମକର୍ତ୍ତା ବାବୁମାନଙ୍କ ପାଇଁ, ଆମ ପାଇଁ ଆଣୁଥିବା ଚାହା ଯଦି ବାଟରେ ଶୀତଳ ହେଲା, ଯଦି ତୋ ମୁଣ୍ଡରେ ଥୋଇକିରି ହିଟ୍ ନ କଲେ, ତାହେଲେ ମୋ ନାଁ ନବୁ ର।
କାଇଁ ଏମିତି ହେଲେ?
ଆଉ ଘଡ଼ିଏ ଯାଉ।
ହଉ ହଉ।
ଏ ଟୋକା ଏ, ତାହେଲେ ମୋର ଆଜି ସମସ୍ତ ଜ୍ଞାନୀ ମାନଙ୍କୁ, ମୋର ସମସ୍ତ ବିଦ୍ୱାନ ମାନଙ୍କୁ ତଥା ଏ ରଣପୁର ହୁଏତ ବଜାରର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ, ସମଗ୍ର ବିଶ୍ୱକୁ କଲ୍ୟାଣ ଦେବେ କିଏ? ମୁଁ ଯୋଉ ଶ୍ଲୋକଟି ଆଜି ଆପଣମାନଙ୍କ ଆଗରେ ଉପସ୍ଥାପିତ କରିଛି, ଏ ଶ୍ଲୋକଟିର କବି କିଏ? ଭାରତୀୟ ସଂସ୍କୃତ ସାହିତ୍ୟ ଜଗତର ଅମ୍ଳାନ ଧ୍ରୁବ ତାରା ପରେ କବି ହେଲେ ଭବଭୂତି। ଓ ଏ ଯୋଉ ଶ୍ଲୋକ, ୟାକୁ କୋଉ କାବ୍ୟରୁ ଆଣି ନାହିଁ।
ଆଣିଲେ କୋଉଠୁ?
ପୁଅରେ, ଗୋଟିଏ ନାଟକର ଇଏ ହଉଛି ମଙ୍ଗଳାଚରଣ ଶ୍ଲୋକ।
କୋଉ ନାଟକ?
ପୁଅରେ, ଆପଣମାନେ ତ ସମସ୍ତେ ସଂସ୍କୃତି ସଚେତନ।
ସମସ୍ତେ।
ଗୋଟିଏ ନାଟକରୁ ଆଜ୍ଞା ମୁଁ ଏ ଶ୍ଲୋକଟିକୁ ଉଦ୍ଧାର କରିଛି।
ଏ ନାଟକ।
ପୁଅ, ଇଏ କୋଉ ନାଟକ? ସେ ନାଟକ ନାଁ ହେଲା ମାଳତୀ ମାଧବ। ଆଜିକାଲି ତ ସବୁ ଆପଣମାନେ ଦେଖୁଥିବେ, ନାଟ ଯାତ୍ରା ବାଲା କରୁନାହାନ୍ତି, ମୋ ସ୍ତ୍ରୀର ବାସର ରାତି।
ବାସି ହେଇଗଲା ଫୁଟା ଗୋଲା।
ଏମିତିଆ ନାଟକ ସବୁ ଆଜ୍ଞା ଦେଖୁନାହାନ୍ତି ଆଜ୍ଞା? ଶାଗୁଣା ବସିଛି
ମେଲେଇ।
ଡେଣା ମେଲେଇ। ଏ ପୁଅ, ଏ ର ର ର ବାଜେ ଝିଅ। ଏଇଭଳିଆ ନାଟକ ସବୁ ଆଜିକାଲି ହଉଛି।
ନାଘ ନା।
ଏଭଳି ନାଟକ ଦେଖି, ଏଭଳି ନାଟକ ପଢି ଆପଣମାନେ ଆପଣଙ୍କ ଜୀବନକୁ କଳୁଷିତ କରନ୍ତୁନି। ଭଲ ନାଟକ ପଢନ୍ତୁ, ଭଲ ନାଟକ ଦେଖନ୍ତୁ। ଇଏ ଜୀବନ, ଆଜି ଆମେ ଯୋଉ ଦୋଛକିରେ ଛିଡା ହେଇଛେ, ଏ ଜୀବନ ଅମୃତତ୍ୱର ସନ୍ଧାନ ପାଇବ। ଏ ପୁଅ ଏ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ମୁଁ ଗୋଟେ ନାଟକର ଉଦାହରଣ ଆପଣମାନଙ୍କ ଆଗରେ ଦେଇଛି, ସଂସ୍କୃତ ନାଟକ ମାଳତୀ ମାଧବ। ଇଏ ତାର ମୁଖବନ୍ଧ ମଙ୍ଗଳାଚରଣ ଶ୍ଲୋକ ଦିଲାରେ। ଆଜି ମୋ ବାପା ମାନଙ୍କୁ, ମୋର ସମସ୍ତ କର୍ମକର୍ତ୍ତା ମାନଙ୍କୁ କଲ୍ୟାଣ ଦେବେ କିଏ? କବି ଲେଖିଲେ ବୈନାୟକ୍ୟଂ ଓ ରଣପୁର ବ୍ୟବସାୟୀ ସଂଘ, ଯାହାଙ୍କର ପୂଜାରେ ସେ ତ ଆଜି ସମସ୍ତ ଶକ୍ତି ଖଟେଇ ଦେଇଛନ୍ତି। ସେ କିଏ ଆଜ୍ଞା? ପାର୍ବତୀ ନନ୍ଦନ ଅଗ୍ରପୂଜ୍ୟ ଗଜାନନ। ତାଙ୍କର ଗୋଟିଏ ନାଁ ହଉଛି ଆଜ୍ଞା ବିନାୟକ, ନାଇଁ କି ଆଜ୍ଞା? କବି କହିଲେ ବୈନାୟକ୍ୟମ। ଆଜି ଏ ସଭାରେ ଯେତେ ବାବୁମାନେ ବସିଛନ୍ତି, ମହାପ୍ରଭୁ ଆପଣ ଭାବିବେଣି ଯେ ଗଣେଶ ଆଜି ଆପଣଙ୍କୁ ବୋଧେ କଲ୍ୟାଣ କରିବେ, କିନ୍ତୁ କବି କହିଲେ ନାଇଁ, ଡାଇରେକ୍ଟ ଗଣେଶ ଆପଣମାନଙ୍କୁ କଲ୍ୟାଣ ଦେବେ ନାହିଁ। ତାହେଲେ କିଏ କଲ୍ୟାଣ ଦବ? ପନ୍ତୁ ଚିତ୍କାରବତ୍ୟ, ଗଣେଶଙ୍କ ମୁଖ ନିଃସୃତ ଚିତ୍କାର।
ମାନେ ତାଙ୍କ ବାନ୍ତି।
କଣ ସାରେ ବୁଝୁଛନ୍ତି ନା? ଗଣେଶଙ୍କ ମୁହଁରୁ ବାହାରିଥିବା ଚିତ୍କାର ଶବ୍ଦ ଆପଣମାନଙ୍କର ଆଜି କରିବ କଲ୍ୟାଣ। ଶୁଣ, ଗଣେଶ କଣ ଚିତ୍କାର କଲେ?
ସେଇଟା ତ ଆମେ ଜାଣିନା।
ନାଇଁ ଆଜ୍ଞା, ଆପଣମାନଙ୍କ ମନ ଭିତରେ ଗୋଟେ ସନ୍ଦେହ, ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହବଣି।
ହବଣି, ହେଲାଣି।
ଗଣେଶ କଣ ଚିତ୍କାର କଲେ, ସେଇ ଆଜି ଆମମାନଙ୍କର ହବ କଲ୍ୟାଣପ୍ରଦ।
ବୁଝିପାରୁଛ?
ଇଏ ଏକ କଥା। ଦ୍ୱିତୀୟ ପ୍ରଶ୍ନ, ଗଣେଶ ଚିତ୍କାର କାହିଁକି କଲେ?
କାହିଁ ଚିତ୍କାର କଲେ? ଟେଣ୍ଟ ହେଇନଥିଲା ପାଣି ପଶିବ ବୋଲି।
କଣ ସାର୍ ବୁଝୁଛନ୍ତି ନା ଆଜ୍ଞା?
ନା ନା ନା।
ଗଣେଶ କଣ ଚିତ୍କାର କଲେ ଆଉ କାହିଁକି ଚିତ୍କାର କଲେ?
ଚିତ୍କାର କଲେ।
ହଉ, ଏଇ ବାବଦରେ ପଣ୍ଡିତେ ଦୁଇ ପଦ କଥା।
କାହିଁକି ଚିତ୍କାର କଲେ ଏବଂ ସେ ଚିତ୍କାର ଶବ୍ଦଟା କଣ,
ଓ ସେଟା ବୁଝିଦେଲେ ସବୁ।
ୟାରି ଉପରେ ମୁଁ ଆପଣମାନଙ୍କ ଆଗରେ ସଂସ୍କୃତ ନାଟକ ମାଳତୀ ମାଧବର ଆଲେଖ୍ୟ ମାତ୍ର ଗୋଟାଏ ଯୋଡ଼ାଏ ଧାଡ଼ି କହୁଛି।
କୁହନ୍ତୁ ଆଜ୍ଞା।
ସାରେ ବସିଛନ୍ତି ଆଜି ପୁଅରେ ଜଣେ ମହାନ ବ୍ୟକ୍ତିତ୍ୱ ବାବୁଲି ବାବୁ ଅଛନ୍ତି, ଦର୍ପନାରାୟଣପୁରର ସଭାପତି ଆପଣଙ୍କର ଏ ଅଞ୍ଚଳର, ସେ ମଧ୍ୟ ଆଜି ଅଛନ୍ତି, ଶଙ୍କର୍ଷଣ ବାବୁ ଅଛନ୍ତି, ମୁଁ ତାଙ୍କୁ ସାରସ୍ୱତ ପ୍ରଣାମ ନିବେଦନ କରୁଛି। ବହୁ ଚିହ୍ନା ମୁହଁ ମାନେ ମଧ୍ୟ ଏଠି ଅଛନ୍ତି। ଶଙ୍କର୍ଷଣ ବାବୁ ବେଳେ ବେଳେ ମତେ କହନ୍ତି, ମହାରଣା ବାବୁ ଶ୍ଲୋକ ପଢ ଯେ ତାର ଅର୍ଥ ଯଦି ଠିକଣା ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚି ନ ପାରିଲା ତାହେଲେ ସେ ବୋଧଗମ୍ୟ ଲୋକଙ୍କ ଭିତରେ ହବନି।
ହେଇଯିବ। ହବନି, ହବନି।
ପୁଅ ଯାହା ହଉ, ରଣପୁର ତ ଏ ବାଦିପାଲା ମହୋତ୍ସବ, ମୋ ପଛରେ ଯିଏ ଅଛନ୍ତି ଆସିବେ, ଆପଣଙ୍କୁ ମାର୍ଗଦର୍ଶନ ଦେବେ।
ଆଜ୍ଞା। ହଁ ହଁ। ବୋପା। ଓ
ଓଡ଼ିଶା ପାଲା ଜଗତର ସେ ସୂର୍ଯ୍ୟ,
ଉଷୁମ ଉଷୁମ ଉଷୁମ।
ଗାୟକ ସୂର୍ଯ୍ୟ, ଗୋଟିଏ ପଟରେ ବଢେଇ ଆଉ ଗୋଟେ ପଟରେ ବ୍ରାହ୍ମଣ, ନାଇଁ କି ଆଜ୍ଞା?
ଉଷୁମ ଆଉ ଭାରି ଆଉ। ତାଙ୍କର ହତିଆର ନାହିଁ ଆଉ କଣ?
ଇଏ ବଢେଇ ବ୍ରାହ୍ମଣ ଲଢେଇ ଇଏ ରଣପୁରରେ ଟିକେ ବର୍ଷ ହବ।
ହେଲେ କଣ ହବ ସାରେ?
ଯାହା ହଉ, ଗୋଟାଏ ପଟରେ ବଢେଇ କିଳା ନ ପୋତିଲେ ବ୍ରାହ୍ମଣ ଆସି ହୋମ କରିବେନି।
ସାରେ କହୁଥିଲେ ନେଇକି ହତିଆରଟା ଆଣିକିରି
ର ଶୁଣୁ, ସାଡ଼କୁ ଯାନି, ମନ ଦେଇକିରି ଶୁଣୁ। ର କାହିଁକି ଗଣେଶ ଚିତ୍କାର କଲେ ସେ ବାବଦରେ ଆପଣଙ୍କୁ ନିଷ୍କର୍ଷରେ ନେଇ ପହଞ୍ଚେଇବାକୁ ହେଲେ ଟିକେ ପୂର୍ବାପର ସମ୍ପର୍କରେ ଆପଣଙ୍କୁ ମୁଁ ଯଦି ସୂଚନା ନ ଦେବି ତାହେଲେ ଆପଣ ବୁଝିପାରିବେନି, ନାଇଁ କି ଆଜ୍ଞା?
ଚିତ୍କାର କଲେ ବାବଦରେ ହେଲେ ବୁଝି ହବନି। ନା। ନା।
ଟିକେ ପୂର୍ବାପର ସଙ୍ଗତି ନହେଲେ ହବ ନାହିଁ।
ନା, ହବନି। କାଷ୍ଟିଂଟା।
ଦିନକର ଘଟଣା, ଦିନେ ବିଶ୍ୱ ଚିନ୍ତାମଣି ନାରାୟଣ
ନାରାୟଣ।
ମନ ଭିତରେ ଚିନ୍ତା କଲେ,
କଣ ଚିନ୍ତା କଲେ?
ମୁଁ ସମୁଦ୍ର ମନ୍ଥନ କରିବି।
କାହିଁକି ସାରେ?
ଅର ନାରାୟଣ ଚିନ୍ତା କରୁଛନ୍ତି ସମୁଦ୍ର ମନ୍ଥନ କରିବେ।
କରିବେ।
ଆଜ୍ଞା, ସମୁଦ୍ର ମନ୍ଥନ କାହିଁକି ନାରାୟଣ ଚିନ୍ତା କଲେ?
ତା କାରଣ କଣ ବୁଝିବା?
ଯୋଉ ପାଲାରେ କାହିଁକି ନାହିଁ ସେ ପାଲା ପାଲା ନୁହଁ, ସେ ପୋଲା।
ବୋଲା।
ନାରାୟଣଙ୍କର ସମୁଦ୍ର ମନ୍ଥନ ପରିକଳ୍ପନା ପଛରେ ତିନୋଟି ଅଛି ଆଜ୍ଞା କାରଣ,
ଗୋଟେ ଚୁନା ମାଛ କିଲୋ 20। ହେ ସେ କଥା ନୁହଁ।
ତିନି କାରଣ। ନମ୍ବର 1, ଦେବତା ମାନଙ୍କର ଯୋଉ ଐଶ୍ୱର୍ଯ୍ୟ ସମୁଦ୍ର ଗର୍ଭରେ ଅଛି, ତାକୁ ପୁଣି ଥରେ ଦେବରାଜ ଇନ୍ଦ୍ରଙ୍କୁ ଫେରେଇ ଦେବା,
ସମ୍ପଦ ମାନେ ସମୁଦ୍ରରୁ ଉଦ୍ଧାର କରିଦେବେ।
ସମୁଦ୍ରରୁ ଉଦ୍ଧାର କରିକି ଦେବା।
ସମୁଦ୍ର କେମିତି ଗଲା?
ନମ୍ବର 1। ନମ୍ବର 2,
ଦୁଇ।
ଦେବତା ଆଉ ରାକ୍ଷସ ଏମାନଙ୍କ ଭିତରେ ଅହୀନ କୂଳ ସମ୍ପର୍କ
ରାକ୍ଷସ ଭାଇଚାରା ଭାବ ନାହିଁ ଆଉ।
ଜମା ପଡ଼େ ନା।
ନା, ଭାଇଚାରା ଭାବ ନାହିଁ।
ମୁଁ ଯଦି ସମୁଦ୍ର ମନ୍ଥନ କରିବି ତାହେଲେ ଜାତୀୟ ସଂହତି ସ୍ଥାପିତ ହବ, ନ୍ୟାସନାଲ ଇଣ୍ଟିଗ୍ରିଟି, ଜାତୀୟ ସଂହତି ଯାହା ବିଗିଡ଼ିଛି ତା ପୁଣି ପୁନଃ ସଂସ୍ଥାପିତ ହବ, ସଜାଡ଼ି ହେଇଯିବ।
ବେଶ। ଭାଇ ଭାଇର ସମ୍ପର୍କ। ଏକ। ଓ ସଜାଡ଼ି ହେଇଯିବ।
ଭାଇ ଭାଇ ଭିତରେ ଆଉ ଅଡୁଆ ରହିବନି।
ନା ନା।
ଗଲା 2।
ତିନିରେ।
ନମ୍ବର 3, ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶିବ।
ଓ କଣ? ଶଙ୍କର।
ମୁଁ ସିନା ଚିହ୍ନିଛି ସିଏ କିଏ, କିନ୍ତୁ ଏ ତ୍ରିଜଗତ ଏପର୍ଯ୍ୟନ୍ତ ତାଙ୍କୁ ଜାଣିଲା ନାହିଁ। ସମୁଦ୍ର ମନ୍ଥନ ଯଦି ହେଇଯାଏ ତାହେଲେ ଅକର୍ମ କର୍ମଦାୟକ ମହାଯୋଗୀ ମହାରୁଦ୍ର ଭଗବାନ ଶିବ, ନୟାଗଡ଼ର ଆରାଧ୍ୟ ଲଡୁ ବାବା, ଇଏ ତ୍ରିଜଗତର ହେବେ ଆରାଧ୍ୟ। ଇଏ ତିନି କାରଣ ପାଇଁ ନାରାୟଣ ସମୁଦ୍ର ମନ୍ଥନ ପରିକଳ୍ପନା କଲେ।
ବେଶ।
ସାରେ ଗୋଟାଏ କଥା ଟିକେ ଅଖାଡୁଆ ନାଗୁନି?
ହଁ ପରା, ଅଖାଡ ଲାଗୁଛି ଆଉ।
ଦେବରାଜ ଇନ୍ଦ୍ରଙ୍କର ଯୋଉ ଐଶ୍ୱର୍ଯ୍ୟ, ସେ ସମୁଦ୍ରକୁ ଆଜ୍ଞା କେମିତି ଗଲା?
ବାତ୍ୟାରେ।
କଣ ସାରେ ବୁଝୁଛନ୍ତି ନା?
ଯିବା କଥା ନୁହଁ ତ।
ସେ ଆଗରୁ ଥିଲା,
ଆଗରୁ ଥିଲା।
କିନ୍ତୁ ସେ ସମୁଦ୍ରକୁ କେମିତି ଗଲା?
କେମିତି ଗଲା?
ଓରେ ମୁଁ ଏଠି ଆଲୋଚନା କରନ୍ତି ନାହିଁ, କରନ୍ତି ନାହିଁ।
ସାରେ। ଆଉ କାହିଁକି କଲେ?
ମୁଁ କହିଛି ରଣପୁର ମାଟି, ଆଡ଼େଇ ଦେଲେ।
ମାଟି।
ସଂସ୍କୃତିର ମହମହ ବାସନା, ବୀରତ୍ୱ ସୌରଭର ମହମହ ବାସନା। ମୁଁ ଭାବିଛି ଏଠି ଯଦି ଏ କଥା ନ କହେ ତାହେଲେ ମୁଁ ଅପରାଧ କରୁଛି।
ଠିକ କଥା ଆଜ୍ଞା, ଠିକ କଥା।
ତାହେଲେ ଦେବରାଜ ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ଯଦି ଥିଲା ସାର୍, ସେ ସମୁଦ୍ରକୁ କାହିଁକି ଗଲା?
କେମିତି ଗଲା?
କେମିତି ଗଲା? ରଣପୁରରେ ପାଲା କାହିଁ ହଉଛି? ଓଡ଼ିଶାରେ ପାଲା ପ୍ରତି ଏତେ ଆଦର କାହିଁକି?
କାହିଁକି?
ଆଜ୍ଞା, ଏଇ ପାଲା ମଞ୍ଚରୁ ମାନବିକତାର ବାର୍ତ୍ତା, ମଣିଷ ପଣିଆର ବାର୍ତ୍ତା ଇଏ ପ୍ରଚାରିତ ହୁଏ, ପ୍ରସାରିତ ହୁଏ। ଏଇ ଆଲୋଚନାରେ ଆପଣମାନେ ଜାଣିବେ ଜଗତରେ ଗର୍ବର ସ୍ଥାନ ନାହିଁ, ଅହଙ୍କାରର ସ୍ଥାନ ନାହିଁ, ଅହମିକାର ସ୍ଥାନ ନାହିଁ। ଯିଏ ଗର୍ବ ତା ଜୀବନରେ କରିଛି, କାହା ଗର୍ବ ଏ ଜଗତରେ ରହିନି। ସେ ଦେବତା ହଉ, ଦାନବ ହଉ, ମାନବ ଯିଏ ହଉ। କାହିଁକି ଆଜ୍ଞା ମୁଁ ଏ କଥା କହୁଛି? ଟିକେ ନଜର ଦିଅନ୍ତୁ, ଇନ୍ଦ୍ରଙ୍କର ଯୋଉ ବିଭୂତି ସବୁ ଥିଲା, ସମୁଦ୍ର ଗର୍ଭକୁ କାହିଁକି ଗଲା?
କେମିତି ଗଲା?
ଦିନକର ଘଟଣା ଟିକେ ଆଜ୍ଞା ଆପଣମାନେ ଧ୍ୟାନ ଦେବେ। କାଲି ଆଜି ଅଧିବାସ ପାଲା। ମହାକ୍ରୋଧୀ ଋଷି ଦୁର୍ବାସା ପରେ କହିଲେ ଆଜି ଟିକେ ବୈକୁଣ୍ଠପୁରକୁ ଯାଇ ନାରାୟଣକୁ ଟିକେ ଆଜି ମୁଣ୍ଡିଆ ମାରିବି। ଆଜ୍ଞା ଆପଣମାନେ ଜାଣିଛନ୍ତି ଦୁର୍ବାସା ହଉଛନ୍ତି କ୍ରୋଧୀ, ନାରାୟଣକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏ ପୁଅ ଗଲାବେଳେ ଦୁର୍ବାସା କଣ ସେମିତି ଯାଉଛନ୍ତି? ଏ ପୁଅ ମନ ଭିତରେ ଗାଉଛନ୍ତି ପ୍ରଭୁ ନାମ। କହିଲେ, ପ୍ରଭୁ ମୁଁ ଆଜି ଆପଣଙ୍କ ଦର୍ଶନକୁ ଯାଉଛି, ମୁଁ ଗଲାବେଳକୁ ମତେ ଯେମିତି ପ୍ରଭୁ ଟିକେ ଦର୍ଶନ ଦେବେ। ଏ ପୁଅ ଦୁର୍ବାସା ଗାଉଛନ୍ତି ପ୍ରଭୁ ନାମ। କେମିତି ଗାଇଲେ? ଗୋଟାଏ ପଦ ମନ ଦେଇକରି ଶୁଣ, ଶୁଣ ମନ ଦେଇ ଗାଉଛନ୍ତି ଦୁର୍ବାସା। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ, ଆରତ ନାଶନ ଦୀନ ବନ୍ଧୁ ହରି, ଆରତ ନାଶନ ହରି। ହରି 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 ଭୟ ଚରଣ ପ୍ରଭୁ ହେ। ଦୁର୍ବାସାଜି ଭଗବାନ ନାରାୟଣଙ୍କ ଦର୍ଶନକୁ ଗଲାବେଳେ ଗାଉଛନ୍ତି, ହେ ବିଶ୍ୱ ଚିନ୍ତାମଣି ତବ ଭୟ ଚରଣ ଏ ମହାବିଷ ସେ ତ ମୁନି ଜନ ବନ୍ଦନ ହରି ଆର ଯୁଗେ ଯୁଗେ ଅବତାର କାରଣ ତାରଣ ହରି ହରି ହରି। ଋଷି ଦୁର୍ବାସା ଯାଇ ମହା ବିଷ୍ଣୁଙ୍କ ଚରଣ ଆଜ୍ଞା ଯାଇ ବିଷ୍ଣୁଙ୍କ ପଦାରବିନ୍ଦ ତଳେ, ନାରାୟଣଙ୍କ ପଦାରବିନ୍ଦ ତଳେ ପ୍ରଣାମ ନିବେଦନ କଲେ।
ପ୍ରଣାମ।
ଆଜ୍ଞା, ଏଠି ଗୋଟାଏ ପଦ ମୋର ମନେ ପଡୁଛି। ଦୁର୍ବାସା ସିନା ଆଇଛନ୍ତି ନାରାୟଣଙ୍କୁ ଦର୍ଶନ କରିକି କୃତାର୍ଥ ହେବେ, କିନ୍ତୁ ନାରାୟଣ
ଘରେ ଅଛନ୍ତି।
ନାରାୟଣ କଣ ଭାବୁଛନ୍ତି?
କଣ ଭାବିଲେ?
ଗୋଟେ ପଦ ପୁରୁଣା କାଳିଆ କଥା ମୋର ମନେ ପଡୁଛି। ସେ ତ ଗଙ୍ଗା ବିଚାରୁ ଥାଇ ମନେ ବାରୁଣୀ ପଡି ଆସିବେ ମୋ ପାପ। ଆଜ୍ଞା, ଆପଣ ଭାବନ୍ତି ମନେ ମନେ ଗଙ୍ଗା ସାଗରକୁ ଯାଇ ଆପଣ ମାନେ ସେ ତ ବୁଡ଼ ଦେଲେ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ଧୋଇ ହେଇଯିବ। କିନ୍ତୁ ଶାସ୍ତ୍ର କହିଲେ ନାଇଁ, ଗଙ୍ଗା ଭାବୁଛି ମୋ ଭକ୍ତମାନେ ଆସିବେ, ମୋ ଶରୀରରେ ମୋ ଗାତ୍ରରେ ସେମାନେ ବୁଡ଼ ଦେଲେ ମୋ ପାପକୁ ଆଜ୍ଞା ସେମାନେ ଧୋଇଦେବେ। ଏ ଉଦାହରଣ ମୁଁ ଆପଣମାନଙ୍କ ଆଗରେ କାହିଁ କହୁଛି? ନାରାୟଣ ଯେତେବେଳେ ଦେଖିଦେଲେ ଦୁର୍ବାସା ଋଷି ପାଦ ତଳେ ମଥାନତ କରି ମୁଣ୍ଡିଆ ମାରୁଛନ୍ତି, କୋଳକୁ ତୋଳି ଆଣିଲେ, କହିଲେ ଦୁର୍ବାସା, ଦୁର୍ବାସା, ଓହୋ ଭାଗ୍ୟ, ମୁଁ ଆଜି କୃତାର୍ଥ ହେଇଗଲି।
ପ୍ରଭୁ, ଠାକୁରେ, ଠାକୁରେ, ଠାକୁରେ,
ତମ ଏ ପଦରଜ ବୈକୁଣ୍ଠପୁରୀରେ ପଡ଼ିଲା।
ପ୍ରଭୁ, ଠାକୁରେ,
ହେ ଦୁର୍ବାସା, ତମ ଆଉ ମୋ ଭିତରେ ଏଇ ଯୋଉ ମିଳନ,
ସମ୍ପର୍କ ମିଳନ
ଇଏ ଯୋଉ ଆଜି ମହାମିଳନ ସଂଘଟିତ ହେଇଛି, ତାକୁ ଟିକେ ସ୍ମୃତି ବି ଜଡ଼ିତ କରିବା ପାଇଁ କି ତାକୁ ଦୀର୍ଘ ଦିନ ଧରି ଇଏ ଜଗତ ମନେ ରଖିବା ପାଇଁ ମୁଁ ଚାହୁଁଛି ତମକୁ ଗୋଟେ ସ୍ମାରକୀ ଦେବି।
ହେଇଛି, ମନେ ରଖିବା ପାଇଁ ତାହେଲେ ଦିଅନ୍ତୁ ଠାକୁରେ, ଆପଣଙ୍କ ଇଚ୍ଛା।
ଆଜ୍ଞା, ନାରାୟଣ କଣ ଦେଲେ?
କଣ ଦେଲେ?
ବେକରେ ପଡିଥିଲା ସଜ୍ଜନ ମଣ୍ଡଳୀ ଗୋଟେ ବର୍ଣ୍ଣମାଳ।
ଓହୋ,
ନାରାୟଣ ସେ ମାଳ କାଢିଲେ, ଦୁର୍ବାସାଙ୍କ ଗଳାରେ ନେଇ ଲମ୍ବାଇ ଦେଲେ।
କାଢିଲେ,
ନାରାୟଣ ସିନା ଚାଲିଗଲେ, ବାବା ଦୁର୍ବାସା ସେ ମାଳୁଟିକି ଦି ହାତରେ ଧଇଲେ, ତାକୁ ମୁଣ୍ଡରେ ଲଗେଇଲେ। ପ୍ରଭୁ, ହେ ବିଶ୍ୱ ଚିନ୍ତାମଣି, ଏ ଯୋଉ ବିଭୂତି, ଦିବ୍ୟ ବିଭୂତି ଆପଣ ମତେ ଆଜି ଦେଲେ,
ପ୍ରଭୁ, ବିଭୂତି ଦେଲେ, କଣ କଲେ ଠାକୁରେ?
ମୁଁ ତ ବାବାଜୀ କୌପୀନବନ୍ତମ ଖଳୁ ଭାଗ୍ୟବନ୍ତମ, ଇଏ ଯଦି ମୋ ପାଖରେ ରହେ ମୋ ମନ ଭିତରେ ଗୋଟେ ଗର୍ବ ଆସିବ, ନାରାୟଣ ମତେ ଭଲ ପାଆନ୍ତି।
କଣ କରିବି?
ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ବସେଇ ଥରେ ଗୋଟାଏ କପ କଫି ଯାଚିଲେ ଆମେ ଓ ବାପା,
ତାରପରେ ମୁଁ ବିୟର ଦେଇଦେବି 7ଟା।
ଚାବି ଚାବି ଦେ। ହଁ ହଁ ଆଜ୍ଞା, ମୋ ପାଇଁ ସେ ତରକାରୀ ପତ୍ର କିଛି ଆଣିବେନି, ଏ ପିଲାଙ୍କ ପାଇଁ ଆଣିବେ। ଆଜ୍ଞା, ମୁଁ କାହିଁ ଉଦାହରଣ ଆପଣଙ୍କୁ ଦଉଛି? ଦୁର୍ବାସା ମନେ ମନେ ଭାବିଲେ, ଇଏ ଯୋଉ ଦିବ୍ୟ ବିଭୂତି ଏ ମାଳ ଯୋଉଠି ରହିଲେ ଜଗତର କଲ୍ୟାଣ ହବ, ଯାଉଛି ସେଇ ଲୋକକୁ ଦେଇଦେବି। ସେ ତ ସୁଧର୍ମା ସଭାରେ ଯାଇ ଦେବର୍ଷି ନାର ପ୍ରବେଶ ହୋଇଲେ ମନ ଅତ୍ୟନ୍ତ ଆନନ୍ଦ। ସୁଧର୍ମା ସଭାରେ ଯାଇ ଦୁର୍ବାସା ପହଞ୍ଚିଲେ, ହାତରେ ଧରିଛନ୍ତି ସେ ଦିବ୍ୟ ବିଭୂତି ନାରାୟଣ ପ୍ରଦତ୍ତ ମାଳ। ଇନ୍ଦ୍ର ଯେମିତି ଦେଖିଦେଲେ, ଆଜ୍ଞା କ୍ରୋଧୀ ଲୋକମାନଙ୍କୁ ଟିକେ ସମସ୍ତେ ଡରନ୍ତି ନାଇଁ କି ଆଜ୍ଞା? ଇନ୍ଦ୍ର ଆସି ଦୁର୍ବାସାଙ୍କୁ ପ୍ରଣାମ ନିବେଦନ କଲେ। ଦୁର୍ବାସା କହିଲେ, ଇନ୍ଦ୍ର, ଇନ୍ଦ୍ର, ତୋ ପାଇଁ ଦିବ୍ୟ ଅମୃତମୟ ବିଭୂତି ମୁଁ ଆଣିଛି।
ମୋ ପାଇଁ?
ହଁ।
କଣ ମୁଁ ଜାଣିପାରୁନି ଗୋସାଇ।
ଆରେ ଇନ୍ଦ୍ର, ମୋର ମନ କଣ ହେଲା କେଜାଣି, ମୁଁ ଆଜି ଗୋଲକ ବୈକୁଣ୍ଠକୁ ଯାଇଥିଲି ବିଷ୍ଣୁଙ୍କ ସହିତ ସାକ୍ଷାତ କରିବା ପାଇଁ।
ପ୍ରଭୁଙ୍କୁ ଦର୍ଶନ କଲି।
ପ୍ରଭୁ ଏତେ ଖୁସି ହେଇଗଲେ।
ଆଜ୍ଞା।
ଏଇ ଦେଖିଲୁ, ଇଏ ବର୍ଣ୍ଣମାଳଟି ମତେ ପ୍ରଦାନ କଲେ। ଆରେ ଇନ୍ଦ୍ର, ମୁଁ ତ ବାବାଜୀ ଲୋକ, ଇଏ ମୋର କଣ ହବ?
ଠିକ କଥା, ଆପଣଙ୍କର ସେ କଣ ହବ?
ଇନ୍ଦ୍ର, ଏ ମାଳଟି ମୁଁ ତତେ ପ୍ରଦାନ କରୁଛି।
ଏ ହେ।
କାହିଁକି ଦଉଛି ଜାଣିଛୁ?
କାହିଁକି ଦେଲି?
ଏଇ ମାଳଟି ଯଦି ତୋ ପାଖରେ ରହିବ, ତୁ ଏ ତ୍ରିଜଗତ ଜଗତକୁ ପରିପାଳନ କରୁଛୁ।
ହଁ, ତିନି ପୁରାକୁ ମୁଁ ପାଳୁଛି ଆଉ।
ସବୁବେଳେ ତୋର ମସ୍ତିଷ୍କ ଭାରାକ୍ରାନ୍ତ।
ହଁ, ଭାରାକ୍ରାନ୍ତ।
ପ୍ରଭୁଙ୍କର ଏ କଲ୍ୟାଣଟି ତୋ ପାଖରେ ଯେତେ ଦିନ ଯାଏ ଥବ, ଇଏ ତ୍ରିଜଗତ ଶାନ୍ତି, ଜନସାଧାରଣ ଶାନ୍ତିରେ କାଳାତିପାତ କରିବେ।
ହବ। ଆଜ୍ଞା।
ତେଣୁ ଏ ପ୍ରଭୁ ପ୍ରଦତ୍ତ ମାଳଟି ମୁଁ ତତେ ଦେଲି।
ହଉ, ହେଲା ଆଉ।
ଏ ଆଶୀର୍ବାଦ ଦଉଛି।
ହଁ, ଆପଣ ଯାଆନ୍ତୁ।
ତୁ ଭଲରେ ରହ।
ହଁ, ଆପଣ ଯାଆନ୍ତୁ।
ଇନ୍ଦ୍ର ବେକରେ ମାଳ ପକେଇ ଦେଇ ଦୁର୍ବାସା ଜମା ଦି ଖୋଜ ଯାଇନାହାନ୍ତି।
ଏ ହେ।
ର ର ର, ଇନ୍ଦ୍ର ସେ ମାଳୁଟିକି ବେକରୁ କାଢିଲା।
ତାକୁ ଘଡ଼ିଏ ଦେଖିଲା।
ତାକୁ ଘଡ଼ିଏ ଦେଖିଲା, କହିଲେ, ବାବାଜୀ ଦୁର୍ବାସା କଣ ଜାଣେ?
ଗଞ୍ଜେଇ ଖାଇବାଟା ଜାଣିଛ କିଛି ନାହିଁ।
ପାରିଜାତ ଯିଏ ନିତି ବେକରେ ପକଉଛି, ତାକୁ ଆଣି ଦେଖାଉଛେ ବର୍ଣ୍ଣମାଳ।
ଏ ମୋ ଫୁଲ ଫୁଟିଛି।
ଓଡ଼ିଆରେ ଗୋଟେ ରୂଢି ନାହିଁ, ଇଏ ପର୍ବତ ଗିଳା ହନୁକୁ କେନ୍ଦୁ ମଞ୍ଜି।